ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତୃତୀୟ ଅଧ୍ୟାୟ। ବହୁଧା ଗୀତାପ୍ରେମୀ ବ୍ୟାଖ୍ୟାକାରମାନେ ଏହି ଅଧ୍ୟାୟକୁ କର୍ମଯୋଗ ନାମ ଦେଇଛନ୍ତି, କିନ୍ତୁ ଏହା ସଙ୍ଗତ ନୁହଁ। ଦ୍ୱିତୀୟ ଅଧ୍ୟାୟରେ ଯୋଗେଶ୍ୱର ଶ୍ରୀକୃଷ୍ଣ କର୍ମ ନାମ ନେଇଥିଲେ। ସେ କର୍ମର ମହତ୍ତ୍ୱ ପ୍ରତିପାଦନ କରି ସେଥିରେ କର୍ମ ଜିଜ୍ଞାସା ଜାଗୃତ କଲେ ଏବଂ ଏହି ଅଧ୍ୟାୟରେ ସେ କର୍ମକୁ ପରିଭାଷିତ କଲେ ଯେ ଯଜ୍ଞର ପ୍ରକ୍ରିୟା ହିଁ କର୍ମ ଅଟେ। ସିଦ୍ଧ ହେଉଛି ଯେ ଯଜ୍ଞ କୌଣସି ଏକ ନିର୍ଦ୍ଧାରିତ ଦିଶା ଅଟେ। ଏହା ବ୍ୟତୀତ ଯାହା କିଛି କରାଯାଉଛି, ତାହା ଏହି ଲୋକର ବନ୍ଧନ ମାତ୍ର। ଶ୍ରୀକୃଷ୍ଣ ଯାହା କହିବେ, ସେହି କର୍ମ ମୋକ୍ଷ୍ୟସେ ଶୁଭାତ୍, ଅର୍ଥାତ୍ ସଂସାର ବନ୍ଧନରୁ ମୁକ୍ତ କରାଯାଉଥିବା କର୍ମ। ଶ୍ରୀକୃଷ୍ଣ ଯଜ୍ଞର ଉତ୍ପତ୍ତି ବିଷୟରେ କହିଲେ, ଏହା କ'ଣ ଦେଇଥାଏ ତାହାର ବିଶେଷତା ଉପରେ ଚିତ୍ରଣ କଲେ, ଯଜ୍ଞ କରିବା ନିମନ୍ତେ ଗୁରୁତ୍ୱ ଦେଲେ। ସେ କହିଲେ, ଏହି ଯଜ୍ଞ ପ୍ରକ୍ରିୟା ହିଁ କର୍ମ। ଯିଏ କରନ୍ତି ନାହିଁ, ସେ ପାପାୟୁ ଅଟନ୍ତି। ଆରାମ ଚାହୁଁଥିବା ବ୍ୟକ୍ତି ବ୍ୟର୍ଥ ହିଁ ଜୀବନ ଧାରଣ କରିଛନ୍ତି। ପୂର୍ବର ମହର୍ଷିମାନେ ମଧ୍ୟ ଏହାକୁ କରି ହିଁ ପରମ ନୈଷ୍କର୍ମ୍ୟ ସିଦ୍ଧିକୁ ପାଇଛନ୍ତି। ସେ ଆତ୍ମତୃପ୍ତି ଅଟନ୍ତି। ତାହାଙ୍କ ନିମନ୍ତେ କର୍ମ ଅନାବଶ୍ୟକ ହେଲେ ମଧ୍ୟ ପଛରେ ଆସୁଥିବା ଅନୁଯାୟୀମାନଙ୍କ ମାର୍ଗଦର୍ଶନ ନିମନ୍ତେ ସେ ମଧ୍ୟ କର୍ମରେ ପ୍ରବୃତ୍ତ ହେଉଥିଲେ। ସେହି ମହାପୁରୁଷମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ନିଜର ତୁଳନା କଲେ। ମୋର ବର୍ତ୍ତମାନ କର୍ମ କରିବାର ପ୍ରୟୋଜନ ନାହିଁ, କିନ୍ତୁ ମୁଁ ମଧ୍ୟ ଅନୁଯାୟୀଙ୍କ ହିତ ନିମନ୍ତେ କର୍ମରେ ପ୍ରବୃତ୍ତ ହେଉଛି। ଶ୍ରୀକୃଷ୍ଣ ସ୍ୱୟଂ ସ୍ପଷ୍ଟ କରି ପରିଚୟ ଦେଲେ ଯେ ସେ ନିଜେ ଜଣେ ଯୋଗୀ ଅଟନ୍ତି। ସେ କର୍ମରେ ପ୍ରବୃତ୍ତ ସାଧକମାନଙ୍କୁ ବିଚଳିତ ନ କରିବାକୁ କହିଲେ, କାରଣ କର୍ମ କରିବା ଦ୍ୱାରା ହିଁ ସେହି ସାଧକଙ୍କୁ ସ୍ଥିତି ପ୍ରାପ୍ତ କରିବାକୁ ହେବ। ଯଦି କର୍ମ ନ କରିବେ, ତେବେ ନଷ୍ଟ ହୋଇଯିବେ। ଏହି କର୍ମ ନିମନ୍ତେ ଧ୍ୟାନସ୍ଥ ହୋଇ ଯୁଦ୍ଧ କରିବାକୁ ଆବଶ୍ୟକ। ଚକ୍ଷୁ ବନ୍ଦ ଅଛି, ଯଦି ଇନ୍ଦ୍ରିୟ ସହିତ ଚିତ୍ତର ନିରୋଧ ହୋଇଗଲା, ତେବେ ଯୁଦ୍ଧ କିପରି? ସେହି ସମୟ କାମ, କ୍ରୋଧ, ରାଗ, ଦ୍ୱେଷ ବାଧକ ରୂପରେ ଉପସ୍ଥିତ ରହନ୍ତି। ଏହି ବିଜାତୀୟ ପ୍ରବୃତ୍ତିମାନଙ୍କୁ ବିଜୟ କରିବା ହିଁ ଯୁଦ୍ଧ ଅଟେ। ଆସୁରୀ ସମ୍ପଦ କୁରୁକ୍ଷେତ୍ର ବିଜାତୀୟ ପ୍ରବୃତ୍ତିଙ୍କୁ ଧୀରେ ଧୀରେ ବାଛିକରି ଧ୍ୟାନସ୍ଥ ହେଉଥିବା ହିଁ ଯୁଦ୍ଧ ଅଟେ। ବସ୍ତୁତଃ ଧ୍ୟାନରେ ହିଁ ଯୁଦ୍ଧ ହୋଇଥାଏ। ଏହା ହିଁ ଅଧ୍ୟାୟର ସାରାଂଶ ଅଟେ, ଯେଉଁଥିରେ ନା କର୍ମକୁ ପ୍ରତିପାଦିତ କଲେ ନା ଯଜ୍ଞକୁ। ଯଦି ଯଜ୍ଞକୁ ଭଲ ରୂପେ ବୁଝିପାରିବେ, ତେବେ କର୍ମ ବୁଝିବା ସହଜ ହେବ। ବର୍ତ୍ତମାନ ତ କର୍ମକୁ ବୁଝାଇ ନାହାନ୍ତି। ଏହି ଅଧ୍ୟାୟରେ କେବଳ ସ୍ଥିତପ୍ରଜ୍ଞ ମହାପୁରୁଷଙ୍କ ପ୍ରଶିକ୍ଷଣାତ୍ମକ ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ତ ଗୁରୁଜନମାନଙ୍କ ନିମନ୍ତେ ନିର୍ଦ୍ଦେଶ। ସେମାନେ ନ କଲେ ମଧ୍ୟ ତାଙ୍କର କୌଣସି କ୍ଷତି ନାହିଁ ଏବଂ ନା କର୍ମ କରିବା ଦ୍ୱାରା ହିଁ ତାଙ୍କ ନିଜର କୌଣସି ଲାଭ ହୁଏ। କିନ୍ତୁ ଯେଉଁ ସାଧକଙ୍କୁ ପରମ ଗତି ଅଭୀଷ୍ଟ ରହିଛି, ତାହାଙ୍କ ନିମନ୍ତେ ବିଶେଷ କିଛି କହିନାହାନ୍ତି। ତେବେ ଏହା କର୍ମଯୋଗ କିପରି? କର୍ମର ସ୍ୱରୂପ ମଧ୍ୟ ସ୍ପଷ୍ଟ ନାହିଁ ଯାହାକୁ କରାଯିବ, କାରଣ ଯଜ୍ଞର ପ୍ରକ୍ରିୟା ହିଁ କର୍ମ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏତିକି ହିଁ କହିଲେ, ଯଜ୍ଞ ତ କହିନାହାନ୍ତି। କର୍ମର ସ୍ୱରୂପ ସ୍ପଷ୍ଟ କେତେବେଳେ ହେଲା? ହଁ, ଯୁଦ୍ଧର ଯଥାର୍ଥ ଚିତ୍ରଣ ଏଠାରେ ଦେଖିବାକୁ ମିଳେ। ସମ୍ପୂର୍ଣ୍ଣ ଗୀତା ଉପରେ ଦୃଷ୍ଟିପାତ କରାଗଲେ ଦ୍ୱିତୀୟ ଅଧ୍ୟାୟରେ କହିଲେ ଯେ ଶରୀର ନାଶବାନ, ଅତଃ ଯୁଦ୍ଧ କର। ଗୀତାରେ ଏହା ହିଁ ନିଶ୍ଚିତ କାରଣ କୁହାଗଲା। ଆଗକୁ ଜ୍ଞାନ ଯୋଗର ସନ୍ଦର୍ଭରେ କ୍ଷତ୍ରିୟ ନିମନ୍ତେ ଯୁଦ୍ଧ ହିଁ ଏକମାତ୍ର କଲ୍ୟାଣ ସାଧନ କୁହାଗଲା ଏବଂ କହିଲେ ଯେ ଏହି ବୁଦ୍ଧି ତୁମ ନିମନ୍ତେ ଜ୍ଞାନ ଯୋଗ ବିଷୟରେ କୁହାଗଲା। କେଉଁ ବୁଦ୍ଧି? ଏହା କି ହାରିବା ଏବଂ ଜିଣିବା ଉଭୟ ଦୃଷ୍ଟିରୁ ଲାଭ ହିଁ ରହିଛି। ଏପରି ବିଚାର କରି ତୁମେ ଯୁଦ୍ଧ କର। ପୁଣି ଚତୁର୍ଥ ଅଧ୍ୟାୟରେ କହିଲେ ଯେ ଯୋଗରେ ସ୍ଥିତ ରହି ହୃଦୟ ସ୍ଥିତ ନିଜର ଏହି ସଂଶୟକୁ ଜ୍ଞାନ ରୂପୀ ଖଡ଼ଗ ଦ୍ୱାରା ଛେଦନ କର। ଏହି ଖଡ଼ଗ ହିଁ ଗୋଟିଏ ଯୋଗ। ପଞ୍ଚମ ଅଧ୍ୟାୟରୁ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଯୁଦ୍ଧର ଚର୍ଚ୍ଚା ମଧ୍ୟ ନାହିଁ। 11 ଅଧ୍ୟାୟରେ କେବଳ ଏତିକି କହିଲେ ଯେ ଏହି ଶତ୍ରୁ ମୋ ଦ୍ୱାରା ଆଗରୁ ହିଁ ମରିଯାଇଛନ୍ତି। ତୁମେ ନିମିତ୍ତ ଭାବରେ ଉପସ୍ଥିତ ହୁଅ, ଯଶକୁ ପ୍ରାପ୍ତ କର। ଏମାନେ ତୁମ ବିନା ମଧ୍ୟ ମରାଯାଇଛନ୍ତି। ପ୍ରେରକ କରାଇବେ। ତୁମେ ଏହି ଶବମାନଙ୍କୁ ମାର। 15 ଅଧ୍ୟାୟରେ ସଂସାର ସୁଦୃଢ଼ ମୂଳ ଯୁକ୍ତ ଅଶ୍ୱତ୍ଥ ବୃକ୍ଷ କୁହାଗଲା, ଯାହାକୁ ଅସଙ୍ଗ ରୂପୀ ଶସ୍ତ୍ର ଦ୍ୱାରା କାଟି ସେହି ପରମ ପଦକୁ ଖୋଜିବାର ନିର୍ଦ୍ଦେଶ ମିଳିଲା। ଆଗକୁ ଅଧ୍ୟାୟମାନଙ୍କରେ ଯୁଦ୍ଧର ଉଲ୍ଲେଖ ନାହିଁ। ହଁ, ଶ୍ଲୋକ ଅଧ୍ୟାୟର ଅସୁରମାନଙ୍କ ଚିତ୍ରଣ ଅବଶ୍ୟ ରହିଛି, ଯିଏକି ନରକଗାମୀ ଅଟନ୍ତି। ତୃତୀୟ ଅଧ୍ୟାୟରେ ହିଁ ଯୁଦ୍ଧର ବିଶଦ ଚିତ୍ରଣ ରହିଛି। ଶ୍ଲୋକ 30ରୁ 43 ପର୍ଯ୍ୟନ୍ତ ଯୁଦ୍ଧର ସ୍ୱରୂପ ଏବଂ ତାହାର ଅନିବାର୍ଯ୍ୟତା, ଯୁଦ୍ଧ ନ କରିବା ବ୍ୟକ୍ତିର ବିନାଶ, ଯୁଦ୍ଧରେ ମରାଯାଇଥିବା ଶତ୍ରୁମାନଙ୍କ ନାମ, ତାଙ୍କୁ ମାରିବା ନିମନ୍ତେ ନିଜର ଶକ୍ତି ଆହ୍ୱାନ ଏବଂ ନିଶ୍ଚୟ ହିଁ ସେମାନଙ୍କୁ ଛେଦନ କରି ଫିଙ୍ଗିଦେବା ନିମନ୍ତେ ଜୋର ଦେଇଛନ୍ତି। ଏହି ଅଧ୍ୟାୟରେ ଶତ୍ରୁ ଏବଂ ଶତ୍ରୁର ଆନ୍ତରିକ ସ୍ୱରୂପ ସ୍ପଷ୍ଟ ରହିଛି, ଯାହାର ବିନାଶ ନିମନ୍ତେ ପ୍ରେରଣା ଦିଆଯାଇଛି। ଅତଃ ଏହି ପ୍ରକାର ଶ୍ରୀମଦ୍ ଭଗବତ ଗୀତା ରୂପୀ ଉପନିଷଦ ଏବଂ ବ୍ରହ୍ମବିଦ୍ୟା ତଥା ଯୋଗଶାସ୍ତ୍ର ବିଷୟକ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦରେ ଶତ୍ରୁ ବିନାଶ ପ୍ରେରଣା ନାମକ ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଓମ୍ ଶ୍ରୀ ପରମାତ୍ମନେ ନମଃ।